ହ୍ୟାଲୋ, ହାଇ, ନମସ୍କାର ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆପଣମାନଙ୍କୁ welcome କରୁଛି ଓଡ଼ିଆ ଜାନକାରୀ ଟିଭି ଚ୍ୟାନେଲକୁ। ଫ୍ରେଣ୍ଡସ୍, ସମସ୍ତ ଜନଧନ ଆକାଉଣ୍ଟ ଧାରୀଙ୍କ ପାଇଁ ଏବେ ଏବେ ଆସିଲା ବଡ଼ ଖବର। ପୁଣି ଥରେ ଜନଧନ ଆକାଉଣ୍ଟରେ ମିଳିବାକୁ ଯାଉଛି ଟଙ୍କା। ତେବେ ଫ୍ରେଣ୍ଡସ୍, ପ୍ରତିଟି ଜନଧନ ହିତାଧିକାରୀଙ୍କୁ କେବେ ଏବଂ କେତେ ଟଙ୍କା ମିଳିବ, ତା ସହିତ କ'ଣ ପାଇଁ ଜନଧନ ଆକାଉଣ୍ଟରେ ମିଳିବ ଟଙ୍କା, ଆସନ୍ତୁ ଡିଟେଲ୍ସରେ ଜାଣିନେବା। ତା ପୂର୍ବରୁ ଆପଣମାନେ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସମସ୍ତ ଗଭର୍ଣ୍ଣମେଣ୍ଟ ସ୍କିମ୍ ତଥା ଇନଫର୍ମେଟିଭ୍ ଭିଡ଼ିଓ ସବୁଠାରୁ ପ୍ରଥମେ ପାଇପାରିବେ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିନେବା। ଫ୍ରେଣ୍ଡସ୍, ଆପଣମାନଙ୍କ ପାଖରେ ଜନଧନ ଆକାଉଣ୍ଟ ଅଛି କି? ଯଦି ଆପଣମାନଙ୍କ ପାଖରେ ଅଛି, ତାହେଲେ ଏବେ ହୋଇଯାଆନ୍ତୁ ଖୁସି। ଏବେ ପୁଣି ଥରେ ମିଳିବାକୁ ଯାଉଛି ଜନଧନ ଆକାଉଣ୍ଟ ମାଧ୍ୟମରେ ସମସ୍ତଙ୍କୁ ଟଙ୍କା। ସାଧାରଣତଃ ସେଭିଂ ବ୍ୟାଙ୍କ ଆକାଉଣ୍ଟରେ ପ୍ରତି ମାସ ସର୍ବନିମ୍ନ ବାଲାନ୍ସ ନଥିଲେ ଗ୍ରାହକମାନଙ୍କୁ ଜରିମାନା ଦେବାକୁ ପଡ଼ିଥାଏ। ଦରମା ଆକାଉଣ୍ଟ ପାଇଁ ବ୍ୟାଙ୍କଗୁଡ଼ିକ ଏହାକୁ ବାଧ୍ୟତାମୂଳକ କରନ୍ତି ନାହିଁ। କିନ୍ତୁ ଏହାପରେ ବି ଏପରି କିଛି ଆକାଉଣ୍ଟ ରହିଛି, ଯେଉଁମାନେ ସର୍ବନିମ୍ନ ବାଲାନ୍ସ ରଖିବାର କୌଣସି ଆବଶ୍ୟକତା ନାହିଁ। ସେହିଭଳି ଆକାଉଣ୍ଟ ମଧ୍ୟରେ ଗୋଟିଏ ହେଉଛି ପ୍ରଧାନମନ୍ତ୍ରୀ ଜନଧନ ଯୋଜନା। ଜନଧନ ଯୋଜନା ଆକାଉଣ୍ଟରେ ଅନେକ ସୁବିଧା ରହିଛି। କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ଜନଧନ ଯୋଜନା ଅଧୀନରେ ଏକ ଜିରୋ ବାଲାନ୍ସ ସେଭିଂ ଆକାଉଣ୍ଟ ଖୋଲିଥାନ୍ତି। ଏଥିରେ ଦୁର୍ଘଟଣା ବୀମା, ଓଭରଡ୍ରାଫ୍ଟ ସୁବିଧା, ଚେକ୍ ବୁକ୍ ସହିତ ଅନେକ ସୁବିଧା ମଧ୍ୟ ମିଳିଥାଏ। ଜନଧନ ଯୋଜନା ଅଧୀନରେ ଆପଣମାନଙ୍କ ଆକାଉଣ୍ଟରେ କୌଣସି ବାଲାନ୍ସ ନଥିଲେ ବି ଆପଣ 10,000 ଟଙ୍କା ପର୍ଯ୍ୟନ୍ତ ଓଭରଡ୍ରାଫ୍ଟ ସୁବିଧା ଏବେ ପାଇପାରିବେ। ଏହି ସୁବିଧା ମଧ୍ୟ କମ୍ ସମୟରେ ଲୋନ୍ ପରି ରହିଛି। ପୂର୍ବରୁ ଏହାର ପରିମାଣ 5,000 ଟଙ୍କା ଥିବାବେଳେ ଏବେ ଏହାକୁ ସରକାର ବଢ଼ାଇ 10,000 ଟଙ୍କା କରିଦେଇଛନ୍ତି। ତେବେ ଆସନ୍ତୁ ଜାଣିନେବା ଏହି 10,000 ଟଙ୍କା ପାଇବା ପାଇଁ କ'ଣ ସବୁ ନିୟମ ରହିଛି। ଏହି ଆକାଉଣ୍ଟରେ ଓଭରଡ୍ରାଫ୍ଟ ସୁବିଧା ପାଇଁ ସର୍ବାଧିକ ବୟସ ସୀମା 65 ବର୍ଷ ରହିଛି। ଓଭରଡ୍ରାଫ୍ଟର ଫାଇଦା ଉଠାଇବା ପାଇଁ ଆପଣମାନଙ୍କ ଜନଧନ ଆକାଉଣ୍ଟ ଅତି କମ୍ରେ 6 ମାସ ପୁରୁଣା ହେବା ଆବଶ୍ୟକ ଅଟେ। ଏପରି ନ ହୋଇଥିଲେ ଆପଣମାନେ କେବଳ 2000 ଟଙ୍କା ପର୍ଯ୍ୟନ୍ତ ଓଭରଡ୍ରାଫ୍ଟ କରିପାରିବେ। ତେବେ ଫ୍ରେଣ୍ଡସ୍, ଆସନ୍ତୁ ଜାଣିନେବା ଜନଧନ ଆକାଉଣ୍ଟଟି କ'ଣ। ପ୍ରଧାନମନ୍ତ୍ରୀ ଜନଧନ ଯୋଜନା ହେଉଛି ଏକ ଉଚ୍ଚାଭିଳାଷୀ ଆର୍ଥିକ ପ୍ରୋଗ୍ରାମ, ଯାହା ବ୍ୟାଙ୍କିଂ, ସଞ୍ଚୟ ତଥା ଜମା ଆକାଉଣ୍ଟ, ଟଙ୍କା ପଠାଇବା, ଋଣ, ବୀମା, ପେନ୍ସନକୁ ସୁନିଶ୍ଚିତ କରିଥାଏ। ଏହି ଆକାଉଣ୍ଟ ଯେକୌଣସି ବ୍ୟାଙ୍କ ବ୍ରାଞ୍ଚ କିମ୍ବା ବ୍ୟବସାୟ ପ୍ରତିନିଧି, ବ୍ୟାଙ୍କ ମିତ୍ର ଆଉଟଲେଟ୍ରେ ଖୋଲାଯାଇପାରିବ। ଜିରୋ ବାଲାନ୍ସ ସହିତ ଏହା PMJKY ଖାତା ଖୋଲାଯାଉଛି। ତେବେ ଆସନ୍ତୁ ଜାଣିନେବା ଏହି ଖାତାଟି ଆପଣମାନେ କିପରି ଖୋଲିବେ। ପ୍ରଧାନମନ୍ତ୍ରୀ ଜନଧନ ଯୋଜନା ଅଧୀନରେ ପବ୍ଲିକ୍ ସେକ୍ଟର ବ୍ୟାଙ୍କଗୁଡ଼ିକରେ ଆକାଉଣ୍ଟ ଅଧିକ ଖୋଲାଯାଉଛି। ଯଦି ଆପଣ ଚାହାନ୍ତି, ତେବେ ପ୍ରାଇଭେଟ୍ ବ୍ୟାଙ୍କଗୁଡ଼ିକରେ ବି ନିଜର ଜନଧନ ଆକାଉଣ୍ଟ ଖୋଲିପାରିବେ। ଯଦି ଆପଣମାନଙ୍କ ପାଖରେ ଅନ୍ୟ କିଛି ସେଭିଂ ଆକାଉଣ୍ଟ ରହିଛି, ତେବେ ଆପଣ ତାହାକୁ ଜନଧନ ଆକାଉଣ୍ଟରେ ବଦଳାଇ ପାରିବେ। ଭାରତରେ ରହୁଥିବା ଯେକୌଣସି ନାଗରିକ, ଯାହାଙ୍କର ବୟସ 10 ବର୍ଷ ବା ତାଠାରୁ ଅଧିକ, ସେମାନେ ଜନଧନ ଆକାଉଣ୍ଟ ଖୋଲିପାରିବେ। ଯାହାଫଳରେ କି ଆପଣମାନେ ଏହି ଜନଧନ ଆକାଉଣ୍ଟଟି ଖୋଲିବା ଦ୍ୱାରା ଆପଣମାନଙ୍କୁ ଜନଧନ ଆକାଉଣ୍ଟରୁ ବିନା ବାଲାନ୍ସରେ ମଧ୍ୟ ଉଠାଇ ପାରିବେ 10,000 ଟଙ୍କା। ସୋ ଫ୍ରେଣ୍ଡସ୍, ଏ ଥିଲା ସମସ୍ତଙ୍କ ପାଇଁ ଏକ ଛୋଟ ଅପଡେଟ୍। ଯଦି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିଥାଏ, ନିହାତି ଭାବରେ ସମସ୍ତେ ଗୋଟେ ଗୋଟେ ଲାଇକ୍ କରି ଆପଣମାନଙ୍କର ମତାମତ ଦୟାକରି କମେଣ୍ଟ ବକ୍ସ ମାଧ୍ୟମରେ ଜଣାନ୍ତୁ। ତେବେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଏଇଠି ରଖିବା। ଜୟ ଜଗନ୍ନାଥ।